ଆଉ ନାହାନ୍ତି ବିଷ୍ଣୁ ସେଠୀ। ସାରା ଓଡ଼ିଶାବାସୀଙ୍କୁ ଶୋକସାଗରରେ ଭସାଇ ଦେଇ ସେ ଆରପାରିକୁ ଚାଲି ଯାଇଛନ୍ତି। ତାଙ୍କର ଦେହାନ୍ତରେ ରାଜନୈତିକ ଜଗତରେ ସୃଷ୍ଟି ହୋଇଛି ଅପୂରଣୀୟ ଶୂନ୍ୟସ୍ଥାନ। ବିଷ୍ଣୁଚରଣ ସେଠୀ ଓଡ଼ିଶା ରାଜନୀତିର ଅଜାତଶତ୍ରୁ। ଖାଲି ଯେ କେବଳ ବିରୋଧୀ ଦଳ ଉପନେତା କି ଜଣେ ବିଧାୟକ ନୁହନ୍ତି, ବରଂ ଜଣେ ନିର୍ଭୀକ ରାଜନେତା। ଓଡ଼ିଶା ରାଜନୀତିରେ ହାତ ଗଣତି କିଛି ଟାଣୁଆ ନେତାଙ୍କ ମଧ୍ୟରେ ବିଷ୍ଣୁ ସେଠୀ ଅନ୍ୟତମ। ଆଜି ସକାଳେ ମହାନ ରାଜନେତା ବିଷ୍ଣୁ ସେଠୀଙ୍କ ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ 61 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଗତ କିଛି ମାସ ହେଲା ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ଗତ ମାସେ ହେଲା ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। 1961 ଜୁନ୍ 5 ତାରିଖରେ ଭଦ୍ରକ ଜିଲ୍ଲା ତିହିଡ଼ିରେ ଜନ୍ମଗ୍ରହଣ କରିଥିଲେ ବିଷ୍ଣୁ। ତିହିଡ଼ି ଉଚ୍ଚ ବିଦ୍ୟାଳୟରୁ ସ୍କୁଲ ଶିକ୍ଷା ସାରିବା ପରେ ପ୍ରଥମେ ଏସ୍ଏଫ୍ଆଇରୁ ଛାତ୍ର ରାଜନୀତି ଆରମ୍ଭ କରିଥିଲେ। ଏହାପରେ ଭଦ୍ରକ ବିଜେପି ଛାତ୍ର ରାଜନୀତିର ମଙ୍ଗ ଧରିଥିଲେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଇତିହାସ ଏବଂ ଲାଇବ୍ରେରୀ ସାଇନ୍ସରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିଥିଲେ ଏବଂ ପରେ ସେ ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। ସେ ଦୁଇଥର ଓଡ଼ିଶା ଜନସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବାକୁ ଯୋଗ୍ୟତା ଅର୍ଜନ କରିଥିଲେ। ଶ୍ୟାମା ପ୍ରସାଦ ମୁଖାର୍ଜୀ ଏବଂ ଦୀନଦୟାଲ ଉପାଧ୍ୟାୟଙ୍କ ଆଦର୍ଶରେ ପ୍ରଭାବିତ ହୋଇଥିବା ବିଷ୍ଣୁ ଭାରତୀୟ ଜନତା ପାର୍ଟିର ସକ୍ରିୟ କର୍ମକର୍ତ୍ତା ଭାବେ ବେଶ୍ ପରିଚିତ ଥିଲେ। ଭାରତରେ ବିଜେପିର ଉତ୍ଥାନ ସମୟରେ ଅଟଳ ବିହାରୀ ବାଜପେୟୀ ଏବଂ ଆଡଭାନୀଙ୍କ ନେତୃତ୍ୱରେ ସେ 30 ବର୍ଷ ବୟସରେ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ସାଂସଦ ପ୍ରାର୍ଥୀ ଭାବରେ ବିଜେପିରୁ ଛିଡ଼ା ହୋଇଥିଲେ। ଏହାପରେ ତାଙ୍କ ନେତୃତ୍ୱରେ ବିଜେପି ଭଦ୍ରକରେ ଏକ ବୃହତ୍ ରାଜନୈତିକ ପ୍ରତିଷ୍ଠା କରିବାକୁ ଆଗେଇ ଆସିଥିଲା। ସେ ତାଙ୍କ ଦଳ ପକ୍ଷରୁ ତିନିଥର ଜିଲ୍ଲା ସଭାପତି ଦାୟିତ୍ୱ ନେଇଥିଲେ। ଏହାପରେ 2000ରୁ 2004 ଯାଏ ଚାନ୍ଦବାଲି ବିଧାନସଭା ଆସନରୁ ବିଜୟୀ ହୋଇ ବିଧାୟକ ହୋଇଥିଲେ। 2006ରେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ କାଜୁ ଉନ୍ନୟନ ନିଗମର ଅଧ୍ୟକ୍ଷ କରାଯାଇଥିଲା। ତେବେ 2009ରେ ଧାମନଗର ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରି ପରାଜୟ ପରେ 2019ରେ ଧାମନଗର ଆସନରୁ ବିଜୟ ଲାଭ କରି ବିଧାୟକ ହୋଇଥିଲେ। ବିଧାୟକ ଭାବେ ଜନସମସ୍ୟାକୁ ନେଇ ବିଧାନସଭାରେ ପହଞ୍ଚାଇବାରେ ବେଶ୍ ପାରଙ୍ଗମ ଥିଲେ ବିଷ୍ଣୁଚରଣ ସେଠୀ। ସାମ୍ବାଦିକତା ଓ ସାହିତ୍ୟିକ କ୍ଷେତ୍ରରେ ମଧ୍ୟ ବେଶ୍ ସକ୍ରିୟ ଥିଲେ ବିଷ୍ଣୁ। ବିଶେଷ ଖବର, ଘାସଫୁଲ, ଶିରୋନାମା ଶିରୋଧାର୍ଯ୍ୟ ଭଳି ଏକାଧିକ ଖବରକାଗଜ ଓ ମାଗାଜିନର ଦାୟିତ୍ୱ ସମ୍ଭାଳିଥିଲେ। ନିରାମୟ ଆକାଶ ତଳେ ଓ ନିଶ୍ୱ ମାଟିର ସ୍ୱର ନାମକ ଦୁଇଟି କାବ୍ୟ ପୁସ୍ତକ ତାଙ୍କର ଅନନ୍ୟ କୃତି। ତେବେ ତାଙ୍କର ଏହି ଅସମୟରେ ନିଧନ ଉଭୟ ରାଜନୀତି ଓ ସାହିତ୍ୟ ଜଗତରେ ସୃଷ୍ଟି କରିଛି ବିରାଟ ଶୂନ୍ୟସ୍ଥାନ।